ପ୍ରିୟା ତା ସ୍ୱାମୀ ଉପରେ ଯାଦୁର ମେଡିସିନ ଢାଳିଦେଲା। ତା ସ୍ୱାମୀ ଜଳନରେ ଚିତ୍କାର କରିବାକୁ ଲାଗିଲା, ପ୍ରିୟା, ତମେ ଇଏ କ'ଣ କରୁଛ? ମୋ ଦେହ ମୁଣ୍ଡ ଜଳି ପଡ଼ି ଯାଉଛି। କିଛି ସମୟ ପରେ ତାର ସ୍ୱାମୀ ଗୋଟେ କୋବ୍ରା ସାପରେ ପରିଣତ ହେଇଗଲା। ପ୍ରିୟା ଆଉ ତା ପ୍ରେମିକ ତା ସ୍ୱାମୀର ସାପ ରୂପ ଦେଖି ବହୁତ ଖୁସି ହେଇଗଲେ। ପ୍ରିୟା ତା ସ୍ୱାମୀକୁ ଗୋଟିଏ ବହୁତ ବଡ଼ ପେଡ଼ିରେ ଭରି କରି ଗୋଟିଏ ନାଳରେ ନେଇ ଫିଙ୍ଗିଦେଲା ଆଉ ତା ପ୍ରେମିକର ତାର ଜୋରସେ ହସିବାକୁ ଲାଗିଲେ। ସାପଟି ଉଡ଼ି ଉଡ଼ି ଯାଇ ଗୋଟିଏ ଜଙ୍ଗଲରେ ପଡ଼ିଲା। ପ୍ରିୟା ଆଉ ତା ପ୍ରେମିକ ବାହାରକୁ ଯାଇ ହନିମୁନ ମନେଇଲେ। ବିଚରା ସାପଟି ଜଙ୍ଗଲରେ ଯାଉଥିବା ସମୟରେ ତା ପଛରେ ଗୋଟିଏ ଆନାକୋଣ୍ଡା ପଡ଼ିଗଲା। ସାପଟି ବହୁତ ଜୋରସେ ଦୌଡୁଥାଏ। ସେଇ ସମୟରେ ସେଇ ବାଟ ଦେଇ ପ୍ରଭୁ ଭୋଳାନାଥ ଆଉ ପାର୍ବତୀ ଯାଉଥିଲେ। ସାଙ୍ଗେ ସାଙ୍ଗେ ସେ ଆନାକୋଣ୍ଡା ସହ ଲଢ଼େଇ କରି ସେଠାରୁ ଭଗେଇ ଦେଲେ ଆଉ କୋବ୍ରା ସାପ ଉପରେ ଗଙ୍ଗା ଜଳ ପକାଇଦେଲେ। ସାଙ୍ଗେ ସାଙ୍ଗେ ସାପଟି ମଣିଷରେ ପରିବର୍ତ୍ତନ ହେଇଗଲା। ବିଚରା ପୁଅଟି ବହୁତ କାନ୍ଦୁଥିଲା। ଭୋଳାନାଥଙ୍କ ଯୋଗୁଁ ତା ଜୀବନ ବଞ୍ଚିଗଲା। ହେଲେ ଭୋଳାନାଥଙ୍କ ପାଇଁ କେହି ବି ଲାଇକ୍ କଲେନି।